ଏଇଟା ହେଉଛି ବିଦାୟ ବେଳା, କାରଣ ଆଉ କିଛିଟା ମୁହୂର୍ତ୍ତ ତାପରେ ପୁଣି ଥରେ ବର୍ଷକ ପାଇଁ ଧରାଧାମରୁ ବିଦାୟ ନେବେ ଦେବୀ। ଦେଖନ୍ତୁ, ନିରାଡମ୍ବର ଭାବରେ ଯେଭଳି ପୂଜା ଉତ୍ସବ ଅନୁଷ୍ଠିତ ହେଇଥିଲା, ସେଭଳି ଭସାଣି ଉତ୍ସବ ମଧ୍ୟ ନିରାଡମ୍ବର ଭାବରେ ହେଇଛି। ପ୍ରତି ପୂଜା କମିଟିକୁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି, ସେମାନେ ଆସି ଯେଉଁ କୃତ୍ରିମ ପୋଖରୀ ଅଛି ସେଠି ବିସର୍ଜନ କରୁଛନ୍ତି। ମୋ ସହିତ ଅଛନ୍ତି ରେଲ ବିହାରର ପୂଜା କମିଟିର ଯିଏ ବରିଷ୍ଠ ସଦସ୍ୟ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆଉ ଆଜି ଭସାଣ ବିଷୟରେ କ'ଣ କହିବେ?
ମୋ ନାଁ ସୁନୀଲ ମିତ୍ର। ଏ ହେଉଛି ଇଷ୍ଟ କୋଷ୍ଟ ରେଲୱେ ମୁଖ୍ୟାଳୟର ପୂଜା। ଇଏ ହେଉଛି ଭାଇଚାରାର ପର୍ବ। ଯେପରି ଭାବେ ସରକାରଙ୍କ ନିର୍ଦ୍ଦେଶ ଥିଲା, କୋଭିଡ଼ ଗାଇଡ଼ଲାଇନ୍ ନିୟମାବଳୀ ଅନୁସାରେ ଆମେ ପର୍ବକୁ ପାଳନ କରିଛୁ, ଯଥାବିଧି ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜି ମୋର ଶୁଭ ବିଜୟ ଜଣାଉଛି ଏବଂ ମା ଜଗତଜନନୀ, ମା କରୁଣାମୟୀ ଭଗବତୀ ଦୁର୍ଗାଙ୍କ ପାଖରେ ଏତିକି ଅଶେଷ ଭିକ୍ଷା କରୁଛି ଯେ ଆଗାମୀ ବର୍ଷ ଏ ବିଶ୍ୱରୁ ଏ ମହାମାରୀ ରକ୍ଷା କରନ୍ତୁ। ଆଜି ମେଲାଡ଼ି ଦେଉଛୁ ପର୍ବରେ, ମାଙ୍କ ପାଖରେ ପ୍ରାର୍ଥନା, ଆଗାମୀ ବର୍ଷ ଯଦି ଜୀବନରେ ଥାଏ ତାହେଲେ ଆର ବର୍ଷ ସମସ୍ତଙ୍କ ସାଙ୍ଗରେ ପୁଣି ଭେଟ ହେବ। 25 ବର୍ଷରେ ଆମେ ପଦାର୍ପଣ କରିବୁ ଏବଂ ଆଉଥରେ ମୁଁ ସମସ୍ତଙ୍କୁ ମୋର ଶୁଭ ବିଜୟ ଜଣାଉଛି ଏବଂ ସମସ୍ତଙ୍କ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବିଶ୍ୱକୁ ଶାନ୍ତିରେ ରଖନ୍ତୁ, ଏ ମହାମାରୀରୁ ଉଦ୍ଧାର କରନ୍ତୁ। ଆଉ ଯେଉଁ ଭାଇମାନେ ଆଜି ଆମ ଭିତରେ ନାହାନ୍ତି, ସେମାନଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ମାଆଙ୍କ ପାଖରେ, ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ।
ଦେଖନ୍ତୁ, ପୂଜା ନିରାଡମ୍ବର ଥିଲା, ଦୁଃଖ ଥିଲା କି ଆପଣଙ୍କର? ଏବେ ଭସାଇ ବେଳାରେ ବି ନିରାଡମ୍ବର, କ'ଣ କହିବେ?
ନିଶ୍ଚୟ, ବହୁତ ଦୁଃଖ ଲାଗୁଛି। କହିବା ବହୁତ କଷ୍ଟ, ସେ ଭାବାବେଗର ପ୍ରଶ୍ନ ଇଏ। ଆଉ ମାଆଙ୍କର ନିର୍ଦ୍ଦେଶରେ ସବୁକିଛି ଚାଲୁଛି, ଯାହା ମାଆଙ୍କର ଇଚ୍ଛା ତାକୁ ଆମେ ମାନିବାକୁ ବାଧ୍ୟ।
କ'ଣ ଆଶା କରିବା ଆସନ୍ତା ବର୍ଷ ପାଇଁ?
ଆସନ୍ତା ବର୍ଷକୁ ଆମେ ଆଶା କରୁଛୁ ଏ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଇଥିବ ଏବଂ ଆମେ ସମସ୍ତେ ପୁଣି ଭଲ ଭାବେ ପୂଜା କରିବା ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମେ ଆପଣ ଆଜି ମେଲାଣି ଦେଉଛୁ, ଆଗାମୀ ବର୍ଷ ପୁଣି ଆପଣଙ୍କୁ ଅପେକ୍ଷା ରଖିବୁ, ଆପଣଙ୍କୁ ନିମନ୍ତ୍ରଣ କରି ପୁଣି ଆମେ ଧରାପୃଷ୍ଠକୁ ଆପଣ ଆସିବେ।
ଦେଖନ୍ତୁ, ଥିଲା ଯାହା ପୂଜା କମିଟି ସଦସ୍ୟଙ୍କ ପ୍ରତିକ୍ରିୟା ଥିଲା, ସେ ନିରାଡମ୍ବର ଭାବରେ ଦେବୀଙ୍କୁ ମେଲାଣି ଦେଉଛନ୍ତି, କିନ୍ତୁ ଆଶା ରଖିଛନ୍ତି ଆସନ୍ତା ବର୍ଷ ପୁଣି ଥରେ ଭେଟ ହେବ ଦେବୀଙ୍କ ସହିତ, ଜାକଜମକର ସହିତ ସେମାନେ ପାଳନ କରିବେ ଏହି ଉତ୍ସବ, ଦେବୀଙ୍କୁ ହୃଦୟତାର ସହିତ ବିଦାୟ ଦେବେ। କିନ୍ତୁ ଏ ବର୍ଷ ପାଇଁ ସେମାନଙ୍କର ଯେହେତୁ କୋଭିଡ କଟକଣା ରହିଛି, ତେଣୁ ତାଙ୍କୁ ଅନୁପାଳନ କରିବାକୁ ପଡ଼ିବ।